ଅସରାଏ କାଚିଲେ କଥା ସରିଲା, ଘରେ ପଶେ ନର୍ଦ୍ଦମା ପାଣି। ପାଣି ନିଷ୍କାସନ ପାଇଁ ହେଉଥିବା ଡ୍ରେନ୍ ଗୁଡ଼ିକ ପୋତି ଦେବା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଢେଙ୍କାନାଳ ଜିରାଳ ଗ୍ରାମବାସୀ। ଦୂଷିତ ପାଣିରେ ପଶି ଯାତାୟାତ କରୁଥିବାରୁ ନାନା ପ୍ରକାର ରୋଗରେ ବି ପଡ଼ୁଛନ୍ତି ଲୋକେ। ପ୍ରଶାସନକୁ ଜଣାଇଲେ ବି ଫଳ ଘର ଶୂନ। ଲୋକଙ୍କ ଘରେ ଲହଡ଼ି ମାରୁଛି ଆବର୍ଜନା ପାଣି। ରାସ୍ତା ଉପରେ ବି ଚାଲିଛି 3 ଫୁଟର ପାଣି। ବର୍ଷା 4 ମାସ ଜଳବନ୍ଦୀ ଜୀବନ ବିତାଉଛନ୍ତି ଢେଙ୍କାନାଳ କାମାକ୍ଷାନଗରର ଜିରାଳ ବାସିନ୍ଦା। 2 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। କୂଅରେ ପଶୁଛି ଦୂଷିତ ପାଣି। ଫଳରେ ପିଇବା ପାଇଁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଏହି ପାଣିରେ ଯାଆସ କରି ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏମାନେ। ଘର ଚାରିପାଖରେ ପାଣି ଜମିଥିବାରୁ ଡେଙ୍ଗୁ ମ୍ୟାଲେରିଆ ପାଇଁ ପରିବେଶ ପୁରା ଅନୁକୂଳ ରହିଛି।
ଡ୍ରେନ୍ ଏଠି ହେଇଥିଲା, ପୋଲିଆ ମୁହଁରେ ଯାଉଥିଲା ପାଣି। ବର୍ତ୍ତମାନ ଖଳ ଲୋକ ଅଛନ୍ତି, ସେମାନେ ଡ୍ରେନ୍ଟାକୁ ପୋତିଦେଲେ, ପୋଲିଆ ମୁହଁଟାକୁ ପୋତିଦେଲେ। ପୋତିଦେଲା ପରେ ପାଣି ଆଉ ଗଲାନି।
ପୋଲିଆ ବନ୍ଧେଇ ଦେଲେ ବୋଲି ଆମେ ଘରେ ପାଣି ପଶିକିରି ଆମେ ରାତି ସାରା ଶୋଇପାରୁନୁ, ମଶା ଡାଉଁଶ ଖାଉଛନ୍ତି। ଆଉ ଆମେ ଡେଙ୍ଗୁ ମଶାରୁ କେମିତି ପାର ପାଇବୁ? ଆଉ ପାଣି ରାତି ସାରା ଏମିତି ଛେଦଉଛୁ, ଆମେ ଶୋଇପାରୁନୁ କି କିଛି ନାହିଁ।
2 ବର୍ଷ ତଳେ ପୂର୍ତ୍ତ ବିଭାଗ ତରଫରୁ ରାସ୍ତା ନିର୍ମାଣ ବେଳେ ସମସ୍ୟାର ମୂଳଦୁଆ ପଡ଼ିଲା। ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀ କେହି ଏଥିପ୍ରତି ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ସମୟରେ ଡ୍ରେନେଜଗୁଡ଼ିକୁ କିଛି ଖଳ ପ୍ରକୃତିର ଲୋକ ନିଜ ଅକ୍ତିଆରକୁ ନେବା ସହ ପୋତି ଦେଲେ। ଫଳରେ ଆବର୍ଜନା ପାଣି ନିଷ୍କାସନ ହୋଇପାରୁନାହିଁ। ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ପୋଲିଆରେ ସେମାନେ ଜବରଦସ୍ତ ଘର କରିକିରି ଏ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ପୋଲିଆ ଏବଂ ଯେଉଁ ଡ୍ରେନ୍ ଥିଲା ତାକୁ ବି ମଧ୍ୟ ବନ୍ଦ କରିକିରି ଘର କରିଛନ୍ତି। ତେଣୁ ପାଣି ଯିବାର ବ୍ୟବସ୍ଥା ହୋଇପାରୁନି। ପ୍ରଶାସନକୁ ନିବେଦନ କରୁଛି, ତେଣୁ ତୁରନ୍ତ ପଦକ୍ଷେପ ନେଇକରି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିଛି ଲୋକ ଯେଉଁମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ପାଣି ପଳାଉଥିଲା, ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତାଙ୍କ କମ୍ପ୍ଲେନ୍ ହେଲା କି ବହୁତ ବିଗତ ଦିନରେ 10-12 ବର୍ଷ ହେଲାଣି କିଛି ଏନକ୍ରୋଚମେଣ୍ଟ ଅଛି ବୋଲି ସରକାରୀ ଜମି ଉପରେ, ଯେଉଁଥିପାଇଁ ସେମାନେ ବି ତାଙ୍କ ଲ୍ୟାଣ୍ଡ ବନ୍ଦ କରିବା ଫଳରେ ପାଣି ଯାଇପାରୁନି। ତ ସେଇଟା ମୁଁ ଅଲରେଡ଼ି କାମାକ୍ଷାନଗର ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ସେଠି ସେ ଜିନିଷଟାକୁ ସଲ୍ଭ କରିବାକୁ। ବିଡ଼ିଓ ଭୁବନକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେଠି ଯେଉଁ ପାଣି ଘରେ ପଶିଛି, ତାକୁ ଇମିଡ଼ିଏଟଲି ପଞ୍ଚାୟତ ତରଫରୁ ଷ୍ଟେପ୍ ନେଇକି ତାକୁ ଖାଲି କରାଇବେ।
ଜଳବନ୍ଦୀ ସମସ୍ୟା ସହ ରୋଗ ଫ୍ରିରେ ମିଳୁଛି। ଦେଖାଯାଉ ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି। କାମାକ୍ଷାନଗରରୁ ତରୁଣ ଦାସ, ନ୍ୟୁଜ୍ 7।